शाबाश बेटा।
ଯେଉଁମାନେ କହୁଛ ମୁଁ କାହାକୁ ସାହାଯ୍ୟ କରୁନି, ସେମାନଙ୍କ ପାଇଁ ଦେଖ ଦେଖ, ଭଉଣୀ କ'ଣ କହୁଛନ୍ତି।
कुछ तो गड़बड़ है दया।
ଦେଖ। ପୁରା ଦେଖ ଆଉ ତାପରେ କମେଣ୍ଟରେ ଲେଖ ଯେ ମୁଁ ସାହାଯ୍ୟ କରୁଛି କି ନାହିଁ, ହେଲା।
आखिर ये लोग मुझे फॉलो क्यों नहीं कर रहे?
हे हरि राम कृष्ण जगन्नाथ प्रेमानंद।
ନମସ୍କାର ମୋର ପ୍ରିୟ ଫେସବୁକ୍ର ସମସ୍ତ ବନ୍ଧୁମାନେ। ଆଜି ମୋର ୱିକଲି ଚ୍ୟାଲେଞ୍ଜ ପୁରା ହେଇଗଲା। ମୁଁ ଗତ 2 ମାସ ହେଲା ଧରି ମୁଁ କୋସିସ କରି ଚାଲିଛି ଯେ ୱିକଲି ଚ୍ୟାଲେଞ୍ଜଟା ପୁରା କରିବାକୁ, ହେଲେ ପୁରା ହେଇପାରୁନଥିଲା, କାରଣ ମୋର କିଛି ରହିଯାଇଥିଲା ଅପସନରେ। ଆଜି ମୋର 30%ରୁ ପ୍ରତ୍ୟେକ ସଟରଡେ ଦିନ 30% ରହିବ, ତାର ସଣ୍ଡେ ଦିନ କଟିଯିବ। ଭାରି ମନ ଖରାପ ହୁଏ। ଆଜି ମୁଁ ଅଭିଷେକ ସ୍ୱାଇଁ ଯେ ଭାଇ ଅଛନ୍ତି, ମୁଁ ତାଙ୍କୁ ଆଜି ଗୋଟେ ମେସେଞ୍ଜର କମେଣ୍ଟ ଦେଲି, ସରି, ମେସେଜ ଦେଲି ଯେ ଭାଇ, ମୋର ୱିକଲି ଚ୍ୟାଲେଞ୍ଜଟା ପୁରା ହେଇପାରୁନି। ଭାଇ ମୋତେ ସାଙ୍ଗେ ସାଙ୍ଗେ କହିଲେ, ତୁମେ ସ୍କ୍ରିନସଟ୍ ମାରିକି ପଠା। ମୁଁ ପଠେଇଲି ତାଙ୍କ ପାଖକୁ, ସେ ମୋତେ ଷ୍ଟେପ୍ ବାଇ ଷ୍ଟେପ୍ କହିଲେ। ଯାହା ଭାଇ, ଧନ୍ୟବାଦ, ଆପଣଙ୍କ ପାଇଁ ମୋର ୱିକଲି ଚ୍ୟାଲେଞ୍ଜଟା ପୁରା ହେଇଗଲା। ମୁଁ ଅନେକ କହିଛି ଯେ ମୋତେ ଟିକେ ହେଲ୍ପ କର, କେହି କିନ୍ତୁ ଧ୍ୟାନ ଦେଇନଥିଲେ। ଅବଶ୍ୟ ସମସ୍ତେ ବ୍ୟସ୍ତ ଥିଲେ, ସେଥିପାଇଁ ନୁହେଁ। ମୁଁ ସାହାଯ୍ୟ ଲୋଡ଼ିଛି କିଛି ଲୋକଙ୍କର। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ କହୁଛି ଯେ ଆମେ ବର୍ତ୍ତମାନ ଯେଉଁମାନେ ଆମର ସିନିୟର ଅଛନ୍ତି କିମ୍ବା ଆମର ଯେଉଁମାନେ କିଛି ଜାଣିଛନ୍ତି, ସେମାନଙ୍କୁ ଆମେ ସବୁ କଥା ପଚାରିବା ଦରକାର। ନହେଲେ ମୋ ପରି ସମସ୍ତେ ଏମିତି ଗୋଟେ ୱିକ୍ ପରେ ଗୋଟେ ୱିକ୍ ପରେ ଏମିତି ହଇରାଣ ହେବାକୁ ପଡ଼ିବ। ଏତେ କଠିନ ପରିଶ୍ରମ ପରେ ସବୁ କିଛି ମାନେ ଯେମିତି ଶୁଖୁଆ ଝୋଳରେ ଗଲା ପରି ଲାଗୁଥିଲା।